ହଁ, ତ ଫାଇନାଲ୍ ଆମେ ପହଞ୍ଚିଛୁ, ମାନେ ଯେଉଁଟା ଆମର ଫୁଲବାଣୀର ଫେମସ୍ ରୋଡ଼ଟା, ମାନେ ଏଇ ଜାଗାରେ ସମସ୍ତେ ଫଟୋ ସୁଟ୍ କରନ୍ତି। ଆଉ ଦେଖିକି ଜାଣିପାରୁଥିବେ, ଏଇ ଲୋକେସନଟା ଦେଖିକି ଜାଣିପାରୁଥିବେ, ଏଇ ଜାଗାରେ ସମସ୍ତେ ଫଟୋ ସୁଟ୍, ମାନେ ଫଟୋ ସୁଟ୍ କରିବା ଲୋକେସନଟା ବହୁତ ସୁନ୍ଦର ଅଛି। ସମସ୍ତେ ମାନେ ଯେତିକି ଫୁଲବାଣୀ କନ୍ଧମାଳ ଯେତିକି ଜଣ ଅଛନ୍ତି, ସମସ୍ତେ ମାନେ ଏଇ ଜାଗାରେ ଫଟୋ ସୁଟ୍ କରନ୍ତି। ଆଉ ଅଛି, ରାସ୍ତା ଅଛି। ହାଇ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆମେ ଏଇ ଜାଗା ପହଞ୍ଚିଛୁ। ରାସ୍ତାଟା ବହୁତ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି। ଆଉ ତ ବେଶୀ ତ କ'ଣ କହିବି, ଖରା ତ ପ୍ରବଳ ହେଉଛି। ଆଉ ଏଇ ତ ଆମର ଖୁସି। ଆଉ ତ କ'ଣ କହିବି, ଆଉ ଦେଖିବାର ତ ସବୁ ରାସ୍ତାରେ ମାନେ ଗାଡ଼ି ଯାଏ ସବୁ ଯିବା ଆସିବା କରୁଛି। ତ ମୁଁ ତ ବେଶୀ ଇଲିଗାଲ କାମ କରୁନାହିଁ, କିନ୍ତୁ ଠିକ୍ ତ ଅଛି। କ'ଣ ବାଟ ଅଛି ନା ନାହିଁ? ହଁ, କିନ୍ତୁ ଯିବା ପାଇଁ ସୁବିଧା ଅଛି, ତାହେଲେ ଯିବା ପାଇଁ ସୁବିଧା ଅଛି। ଆଉ ବାଇକ୍ ଫାଇକ୍ ନେଉଛି କେନା ନେଉଛି ତାହେଲେ? ହଁ, ଆମେ ଗୋଟେ ଚୋରି କାମ କରିବା ପାଇଁ ଯାଉଛୁ। ଚୋରି ନାହିଁ ଓ, ଆମ ସେ ଭିତରେ ଗୋଟେ ଏୟାରପୋର୍ଟ ଅଛି, ତ ସେ ଏୟାରପୋର୍ଟ ପାଇଁ ଆମେ ଯିବା ପାଇଁ ଭାବୁଛୁ, ହେଲେ ତ ରାସ୍ତା ପାଉନି ନା, ବହୁତ ଦୁଃଖର ବିଷୟ। ଆଉ ଆମ ଏୟାରପୋର୍ଟ ତ ଏଇପଟ ଅଛି, ସେ ଏପଟ ସାଇଡ଼୍ ଏୟାରପୋର୍ଟଟା ଅଛି ଦେଖି। ହଁ, କାର୍ ଆଇଲେ କ'ଣ ଅଛି, ସେଇ ମାନେ ସେପଟ ସାଇଡ଼୍ ଏୟାରପୋର୍ଟଟା ଅଛି। କେମିତି ଯିବାକୁ ଭାବୁଛୁ, ହେଲେ ତ ବହୁତ ଭଲ ଲାଗୁଛି। ହଁ, ଠିକ୍ ଅଛି। ଦେଖିପାରୁଥିବେ ଲୋକେସନଟା, ଆମେ ମାନେ କେଉଁ ଜାଗାରେ ଅଛୁ। ଏ ଲୋକେସନ୍ ଆମେ ଦେଖିକି ଜାଣିପାରୁଥିବେ କେଉଁ ଲୋକେସନ୍ ଆମେ ବର୍ତ୍ତମାନ ଅଛୁ ଆମେ। ବେଶୀ ତ ଆମର ସବୁଠୁ ମେନ୍ ପପୁଲାର ରାସ୍ତାଟା, ମାନେ ଫୁଲବାଣୀ କନ୍ଧମାଳର ଯେଉଁଟା ଭଲ, ମୁଁ ଦେଖେଇଦେବି ମାନେ ସମସ୍ତଙ୍କୁ ମେଘା ନର୍ସରୀ। ଭାଇମାନେ, ଗାଡ଼ି ସ୍ପିଡ଼ ନେବ ନାହିଁ। ଦେଖ, ଏତିକି ସ୍ପିଡ଼ ଗାଡ଼ି ନିହାତି ଚଲେଇବେ। ଦେଖିପାରୁଥିବେ ବାଇକ୍ କେତେ, କାର୍ କେତେ, ଟ୍ରକ୍ କେତେ, ଦେଖି ଜାଣିପାରୁଥିବେ। ଆଉ ହଁ, ଦେଖିପାରୁଥିବେ ବର୍ତ୍ତମାନ ଆମର ଯେଉଁ ମେଘା ନର୍ସରୀଟା, ଆମେ ସେଇ ନର୍ସରୀ ପାଇଁ ଦେଖିବା ପାଇଁ ଚାହୁଁଛୁ। ହଁ, ମୁଁ ଏଇ ବୋର୍ଡ଼ ପାଇଁ ଆସିଛି। ଏଇ ବୋର୍ଡ଼ ଦେଖେଇ, ବୋର୍ଡ଼ ମାନେ ମେଘା ନର୍ସରୀ। ହଁ, ଦେଖିପାରୁଥିବେ ବର୍ତ୍ତମାନ ଏପଟେ ଭଲ ପ୍ଲେସଟା ଅଛି, ଏପଟ ସାଇଡ଼ ଭଲ ପ୍ଲେସଟା ଅଛି, ଦେଖି ଜାଣିପାରୁଥିବେ। ଏପଟେ ଦେଖ, ପଢ଼ିକି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ଭଲ ପ୍ଲେସଟା ଏଇ ସାଇଡ଼ ଅଛି ଆମର। ଏପଟେ ଅଛି ରାସ୍ତାଟା। ଆଉ ଦେଖି ତ ଜାଣିପାରୁଥିବ ମେଘା ନର୍ସରୀ, ମେଘା ନର୍ସରୀ ଏଇ ବୋର୍ଡ଼ ମେଘା ନର୍ସରୀ। ଆମେ ଏଇପଟ ଆମେ ଯିବୁ, ଗୋଟେ ଭଲ ପାର୍କ ଦେଖିବା ପାଇଁ ବହୁତ ଭଲ ଅଛି। ଆଉ ମାନେ କନ୍ଧମାଳର ଜଣାଶୁଣା ଫେମସ୍ ଲୋକେସନଟା ସେପଟେ ଅଛି। ଆଉ ଦେଖିକି ଜାଣିପାରୁଥିବେ ମେଘା ନର୍ସରୀ। ଆଉ ମେଘା ନର୍ସରୀ, ଓକେ। ତୀର ଚିହ୍ନ ମାରା ହେଇଛି, ତୀର ଚିହ୍ନ ମାରା ହେଇଛି, ମାନେ ଏଇପଟ ସାଇଡ଼ ରାସ୍ତା ଅଛି। ଆଉ ଏଇ ରାସ୍ତାଟା ବର୍ତ୍ତମାନ ମେଘା ନର୍ସରୀ ରାସ୍ତାଟା। ଆଉ କିଛି ନା, ହାଫ୍ କିଲୋମିଟର, ବେଶୀ ନାହିଁ, ବେଶୀ ଦୂର ବି ନାହିଁ। ଆଉ ଦେଖିକି ଜାଣିପାରୁଥିବ, ବେଶୀ ବି ତ ନାହିଁ, ହାଫ୍ କିଲୋମିଟରଟା। ଓକେ, ଆଉ କ'ଣ କହିବି ଆଉ? ଓକେ, ଆଗକୁ ଦେଖିବା। ଆଉ ସେ ଗାଡ଼ିରେ ଖାଲି ଧୂଆଁରେ ଧୂଆଁ ହେଉଛି ସେ ଗାଡ଼ିରେ। ସରିଲା, ବର୍ତ୍ତମାନ ଏତିକି ଆମେ ବୁଲିବା ପାଇଁ ଆସିଥିଲୁ, ବୁଲିବା। ଆଉ ଭାଇ, ଟିକେ ଭିଡ଼ିଓ ଯିଏ ଦେଖୁଛି ଭାଇ, ଲାଇକ୍ କମେଣ୍ଟ ଟିକେ ନିହାତି କରି ଯାଉଛନ୍ତି। ଆଉ ଏତେ ବହୁତ କଷ୍ଟରେ ଭିଡ଼ିଓ ବନାଉଛି ନା। ଆଉ ସବୁ ତ ଗାଡ଼ି ତ ପବ୍ଲିକ ତ ଯିବା ଆସିବା ହଉଛି ବେଶୀ। ମତେ ମୋ ନଏଜ୍ ପାଉଛି ନାହିଁ, ଟିକେ ଆଡ଼ଜଷ୍ଟ କରିବ ଯିଏ ଶୁଣୁଛି ମୋର ନଏଜ୍କୁ। ଭୋକ ପେଟରେ ଭୋକ ଜଳେ, ଭୋକ ପ୍ରବଳ। ଆଉ ବେଶୀ ତ କିଛି କହିବିନି। ବର୍ତ୍ତମାନ ଆମେ ମାର୍କେଟ ଟିକେ ବୁଲିବୁ, ତାପରେ ଦେଖିବା କଥାବାର୍ତ୍ତା କ'ଣ କରିବା ଗୋଟେ। ଆଉ ଓକେ, ଆଗକୁ ବୁଲିବା, ନୂଆ ଜାଗା ଯିବା। ଆଉ ଏପଟ ପିଲା ଦି ଜଣ ବବୁଲୁ ଆଉ କି ତିନି ଚାରି ଜଣ ଦେଖାହେଲେ। କୁଆଡ଼େ ଯାଇଥିଲ? ହଁ, କୁଆଡ଼େ ଯାଇଥିଲ? କନ୍ଧମାଳ ଯାଇଥିଲ। ଆଉ ବବୁଲ ସାର୍, କେମିତି ଅଛନ୍ତି ଆପଣ? ଆକାଶ, ତୋର ମୁଣ୍ଡ କଟା ହେଇଛି ନା? କେମିତି କଟା ହେଲା? ଏ ବଡ଼ ଦୁଃଖର ବିଷୟ ବହୁତ। କାଟା କହିବି ଆରୁ ଜାଣିପାରୁନି। କୁଆଡ଼େ ଯାଇଥିଲ କି?
ଦେଖିଲେ ହସ ଲାଗୁଛି ମତେ।
ହଁ, କେମିତି କ୍ଲାରିଟି କେମିତି ଅଛି? ଭଲ ଅଛି ତ?
ଠିକ ଅଛି।
ଚାଲ ଯିବା, ବୁଲିଯିବା।
ନାଇଁ, ଆମେ ବୁଲାବୁଲି ଛାଡ଼ିଦେବୁ।
ଚାଲ ବୁଲିଯିବା। ହଉ, ସେମାନେ ତ ଘରକୁ ଯାଉଛି, ଆମେ ଟିକେ ବୁଲାବୁଲି କରୁ, ଟିକେ ମାଲ ଫାଲ ଟିକେ ମାରିବା ଟିକେ। ଆଉ ନେଇ।
ପାର୍ଟି ଟିକେ ହବ ଆଉ। ହଉ ଯାଅ ହେଲା। ହଁ, ରହିଲି ଭାଇ, ଆଗକୁ ବୁଲିବା ଟିକେ ହେଲା, କ'ଣ କରିବା ନୂଆ ସିଷ୍ଟମରେ ଆଉ। ହଁ, ତ ଫାଇନାଲ ଆମେ ପହଞ୍ଚି ଯୋଉ ମାନେ ଯୋଉଟା ଆମର ଫୁଲବାଣୀର ଫେମସ୍ ରୋଡ଼ଟା, ମାନେ ଏଇ ଜାଗାରେ ସମସ୍ତେ ଫଟୋ ସୁଟ୍ କରନ୍ତି। ଆଉ ଦେଖିକି ଜାଣିପାରୁଥିବେ, ଏଇ ଲୋକେସନଟା ଦେଖିକି ଜାଣିପାରୁଥିବେ, ଏଇ ଜାଗାରେ ସମସ୍ତେ ଫଟୋ ସୁଟ୍, ମାନେ ଫଟୋ ସୁଟ୍ କରିବା ଲୋକେସନଟା ବହୁତ ସୁନ୍ଦର ଅଛି। ସମସ୍ତେ ମାନେ ଯେତିକି ଫୁଲବାଣୀ କନ୍ଧମାଳ ଯେତିକି ଜଣ ଅଛନ୍ତି, ସମସ୍ତେ ମାନେ ଏଇ ଜାଗାରେ ଫଟୋ ସୁଟ୍ କରନ୍ତି। ଆଉ ମୁଁ ବି ଫଟୋ ବହୁତ ଉଠେଇଛି ଏଇ ଜାଗାରେ। ମୋତେ ସବୁଠୁ ବହୁତ ଭଲ ଲାଗେ ପ୍ଲେସ୍ଟା। ଆଉ ଦେଖିକି ଜାଣିପାରୁଥିବେ ରୋଡ଼ଟା, ଏଇ ରୋଡ଼ରେ ଆସିବେ। ଏଇଟା ଏପଟେ ରୋଡ଼, ସେପଟେ ଫୁଲବାଣୀ ସାଇଡ଼୍, ଆଉ ଏପଟେ ଫୁଲବାଣୀ, ଏପଟେ ଆମର ଖଜୁରୀପଡ଼ା, ଭୁବନେଶ୍ୱର ଏପଟେ ରୋଡ଼ ଅଛି। ଆଉ ଲୋକେସନ୍ ସବୁଠୁ ବହୁତ ସୁନ୍ଦର ଅଛି ଭାଇ। ଯିଏ ଭିଡ଼ିଓ ଦେଖୁଛି ଭାଇ, ଏଇ ଲୋକେସନ୍ ଆସ, ସମସ୍ତେ ଫଟୋ ଉଠ, ସବୁଠୁ ବହୁତ ଭଲ ବି ଅଛି, ବହୁତ ଭଲ ଅଛି। ମୁଁ ତ ବହୁତ ଫଟୋ ଏଇ ଜାଗାରେ ଫଟୋ ଉଠେଇ ମୋର ବହୁତ ହେଇଗଲାଣି। ଆଉ ତ ନୂଆ ଜାଗା କ'ଣ ଅଛି ମୁଁ ତ ଜାଣିନି। ଦେଖିବା, ବୁଲିବା, ବହୁତ ଏନ୍ଜୟ କରିବା। ଦେଖିକି ଜାଣିପାରୁଥିବେ ଏଇଟା ଏଇ ଜାଗାରେ ପୁରା ଭଲ ଲୋକେସନଟା ସବୁଠୁ ଭଲ ଦେଖି। ଆଉ ଏପଟେ ଗଛ ତ ଦେଖିକି ଜାଣିପାରୁଥିବେ। ଆଉ ଆମର ଯୋଉଟା କନ୍ଧମାଳର ଫେମସ୍ ଗଛ ଯାକ ଏପଟେ ସବୁଠୁ ଫଟୋ ସୁଟ୍ ପାଇଁ ସବୁଠୁ ବେଷ୍ଟ ସାମାନ ଅଛି। ଆଉ ଦେଖିକି ଜାଣି ତ ପାରୁଥିବେ ତ। ଆଉ ମୁଁ ତ ବେଶୀ ତ କିଛି କହିପାରିବି ନାହିଁ, ଆଉ ଅଧିକ ତ ମୁଁ କିଛି ଜାଣିନି ନା। ଦେଖି ଗଛ ତ ଦେଖି କହିପାରିବେ। ଆଉ ସବୁଠୁ ଭଲ ପ୍ଲେସ୍ଟା, ଲୋକେସନଟା ଏଇ ଜାଗାରେ। ଆଉ ହଁ, ତ ଫାଇନାଲି ସମସ୍ତେ ମୋତେ ହିଁ ଦେଖାଉଛି କେମିତି କ'ଣ କିଏ କ'ଣଟା କରୁଛନ୍ତି ବୋଲି।